ସବସ୍କ୍ରାଇବ୍ କରନ୍ତୁ ଉତ୍ତମ କ୍ଲାସେସ୍କୁ ଏବଂ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ଲେଟେଷ୍ଟ ଭିଡ଼ିଓ ଗୁଡ଼ାକର ଅପଡ଼େଟ୍ ଆପଣମାନେ ପାଇପାରିବେ।
Hello students, welcome to Uttam Classes. ତ ଆଜି ଆମେ ଏହି ଭିଡ଼ିଓରେ ଅନୁଶୀଳନୀ 1Cର 7 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କରିବା। ଏହା ପୂର୍ବ ଭିଡ଼ିଓରେ ଆମେ 6 ନମ୍ବର ପର୍ଯ୍ୟନ୍ତ ସମାଧାନ କରିଥିଲେ। ଯେଉଁମାନେ ସେହି ଭିଡ଼ିଓକୁ ଦେଖିନାହ, ଏଠି ଉପରେ କ୍ଲିକ୍ କରି କିମ୍ବା ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇକି ମଧ୍ୟ ତୁମେମାନେ ସେ ଭିଡ଼ିଓକୁ ଦେଖିପାରିବ। ତ ଚାଲ ଆରମ୍ଭ କରିବା। ତ ଏଇଠି ଦେଖ, 7 ନମ୍ବରରେ ଦେଇଛି, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ହେଲା 10, କିନ୍ତୁ ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର ଦୁଇ ଗୁଣରୁ ଏକ ଊଣା ହୁଏ, ତାହେଲେ ସଂଖ୍ୟାଟି ସ୍ଥିର କର। ତ ଏଟାକୁ ସମାଧାନ କରିବା। ଠିକ୍ ଅଛି, ତାହେଲେ ଏଠି ନେଇଯିବା ଆମେ, ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟିର ଦଶକ ସ୍ଥାନୀୟ ଅଙ୍କଟି ସମାନ ଏକ୍ସ ଏବଂ ଏକକ ସ୍ଥାନୀୟ ଅଙ୍କଟି ସମାନ ୱାଇ। ଠିକ୍ ଅଛି, ତାହେଲେ ଆମର ସଂଖ୍ୟାଟି ହେଲା, ଅତଏବ ସଂଖ୍ୟାଟି ସମାନ 10x plus Y, ହଁ କି ନାହିଁ? ପୁନଶ୍ଚ ସଂଖ୍ୟାଟିର ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ନୂତନ ସଂଖ୍ୟାଟି ହେବ ତାହେଲେ ସ୍ଥାନ ବଦଳାଇ ଦେଲେ ଏଟା ହେଇଯିବ 10y plus X, ହଁ କି ନାହିଁ? ତାହେଲେ ପ୍ରଶ୍ନାନୁସାରେ ଏଠି ଦେଖ, ପ୍ରଶ୍ନରେ ଦେଇଛି ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ହେଲା 10। ତାହେଲେ ଏଠି ଆମେ ଅଙ୍କ ଦୁଇଟାକୁ ନେଇଛେ ଏକ୍ସ ଓ ୱାଇ, ତାମାନେ x plus y is equal to 10। ଏଟାକୁ ଆମେ ନେଇଯିବା ପ୍ରଥମ ଇକ୍ୱେସନ୍। ଠିକ୍ ଅଛି, ଆଉ କ'ଣ ଦେଇଛି? ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର ଦୁଇ ଗୁଣରୁ ଏକ ଊଣା ହୁଏ। ତାମାନେ ଏବଂ ସ୍ଥାନ ବଦଳାଇ ଦେଲେ ଏଟା ହେଇଗଲା 10y plus x। 10y plus x is equal to 2 into 10x plus y minus 1, ହଁ କି ନାହିଁ? ତ ଏଇଠି ଦେଖ, ଏଇଟା ହେଇଗଲା ଆମର ନୂତନ ସଂଖ୍ୟା। ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଆମ ନୂତନ ସଂଖ୍ୟା ହେଲା 10y plus x। ତ ଏଇଠି ଦେଖ, ପ୍ରଶ୍ନ ଦେଇଛି ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର ଦୁଇ ଗୁଣ। ମୂଳ ସଂଖ୍ୟାଟି ଆମର ଥିଲା 10x plus y, ତାର ଦୁଇ ଗୁଣ ମାନେ 2 into 10x plus y ରୁ ଏକ ଊଣା। ତାମାନେ 10y plus x is equal to 2 into ମୂଳ ସଂଖ୍ୟାଟି ହେଲା 10x plus y ରୁ ଏକ କମ୍, ଏକ ଊଣା ମାନେ ଏକ କମ୍, ମାଇନସ୍ 1 ହେଇଗଲା, ହଁ କି ନାହିଁ? ତ ଏଇଟା ସମାଧାନ କରିଦେବା। This implies 10y plus x is equal to 20x plus 2y minus 1, ହଁ କି ନାହିଁ? ଏଇଟା ସହିତ ମଲ୍ଟିପ୍ଲାଏ କରିଦେଲି। This implies 10y plus x minus 20x minus 2y is equal to minus 1। A 20x କୁ ଏପଟିକି ନେଇ ଆସିଲି ଆଉ ଏ 2y କୁ ମଧ୍ୟ ଏପଟିକି ନେଇ ଆସିଲି। This implies ଏଠି ଦେଖ, 10y plus 10y ଅଛି, ଏଠି ମାଇନସ୍ 2y ଅଛି, ତ ଏଇଟା କେତେ ହେଇଯିବ? ଏଠି ଦେଖ, ପ୍ଲସ୍ 10y ଅଛି ଆଉ ଏଠି ଅଛି ମାଇନସ୍ 2y, ତାହେଲେ ଏଇଟା ହେଇଯିବ 8y, ହଁ କି ନାହିଁ? ଏଠି ଦେଖ, ପ୍ଲସ୍ ଏକ୍ସ, ଏଠି ଅଛି ମାଇନସ୍ 20x, ତ ଏଇଟା ହେଇଯିବ minus 19x is equal to minus 1। This implies minus 19x plus 8y is equal to minus 1. This implies A minus 2 ଯଦି ମୁଁ ପ୍ଲସ୍ କରିଦେବି, ତାହେଲେ ଏଇଟା ଗଲା 19x, ଏ ପ୍ଲସ୍ଟା ହେଇଯିବ ମାଇନସ୍ 8y ଆଉ ମାଇନସ୍ଟା ହେଇଯିବ ପ୍ଲସ୍ 1। ଏଇଟାକୁ ଆମେ ନେଇଯିବା ସେକେଣ୍ଡ ଇକ୍ୱେସନ୍। ବର୍ତ୍ତମାନ ଇକ୍ୱେସନ୍ 1 ଓ ଇକ୍ୱେସନ୍ 2କୁ ଆମେ ସମାଧାନ କରିଦେବା। ତାହେଲେ ଏଇଠି ଦେଖ, ମୁଁ ଲେଖୁଛି, ସମୀକରଣ 1 ଓ 2କୁ ଯୋଗ କଲେ ତାହେଲେ ଆମ ସମୀକରଣ 1 ଅଛି ଦେଖ, x plus y is equal to 10। ଏଠି ଦେଖ 19x minus 8y is equal to 1। ତାହେଲେ ଏଠି ଯଦି ଆମେ ୱାଇକୁ ଅପସାରଣ କରିବା, ତାହେଲେ ୱାଇର ସହଗ ଦ୍ୱୟକୁ ସମାନ କରିବା। ତ ଏଠି ଦେଖ, ମୁଁ କରୁଛି ସମୀକରଣ 1 ଇଣ୍ଟୁ ଯଦି ମୁଁ 8 କରିବି, ତାହେଲେ ଏଇଟା ହେଇଯିବ ଦେଖ 8x plus 8y is equal to 80, ହଁ କି ନାହିଁ? ସେହିପରି ସମୀକରଣ 2 ଇଣ୍ଟୁ ଯଦି ମୁଁ 1 କଲି, ତାହେଲେ ଦେଖ ଏଇଟା ହେଇଯିବ 19x minus 8y is equal to 1। ବର୍ତ୍ତମାନ ଏଠି ଦେଖ ପ୍ଲସ୍ 8y ଅଛି, ଏଠି ଅଛି ମାଇନସ୍ 8y, ତ ଏଇଟା ହେଲା କ୍ୟାନସେଲ୍। ଯେହେତୁ ଆମେ ପ୍ଲସ୍ କରୁଛେ, ଏଠି କୌଣସି ସାଇନ୍ ଚେଞ୍ଜ ହେବ ନାହିଁ। This implies 8x plus 19x ହେଇଯିବ 27x is equal to 80 plus 1 ହେଇଯିବ 81। This implies x is equal to ହେଇଯିବ 81 by 27। This implies x is equal to ହେଇଗଲା 3। ତାହେଲେ ଏଠି ଆମର x ର ଭ୍ୟାଲୁ ଆସିଲା 3। ବର୍ତ୍ତମାନ ଏଇ x ର ମୂଲ୍ୟକୁ ନେଇକି ଆମେ ସମୀକରଣ 1ରେ ପ୍ରୟୋଗ କରିବା। ତାହେଲେ x ର ମାନକୁ ସମୀକରଣ 1ରେ ପ୍ରୟୋଗ କଲେ, ତାହେଲେ ଆମ ସମୀକରଣ 1 ଥିଲା x plus y is equal to 10, ହଁ କି ନାହିଁ? This implies 3 plus y is equal to 10। ଏଠି ଆମେ x ର ଭ୍ୟାଲୁ ପକାଇଲେ 3। This implies y is equal to 10 minus 3। This implies y is equal to ହେଲା ଆମର 7। ତାହେଲେ ଏଠି ଆମେ y ର ଭ୍ୟାଲୁ ପାଇଲେ 7। ତାହେଲେ ଆମର ସଂଖ୍ୟାଟି ହେବ ଦେଖ, ଅତଏବ ସଂଖ୍ୟାଟି ସମାନ 10x plus y, ହଁ କି ନାହିଁ? This implies 10 into x ଜାଗାରେ ଆମେ ପକାଇବା 3 plus y ହେଲା 7। This implies 30 plus 7 is equal to 37। ତାହେଲେ ଏଠି ଆମର ସଂଖ୍ୟାଟି ଆସିଲା 37। ବର୍ତ୍ତମାନ ଆମେ ଲେଖିପାରିବା, ଅତଏବ ନିର୍ଣ୍ଣେୟ ସଂଖ୍ୟାଟି ସମାନ 37। ଏଇଟା ଗଲା ଆନ୍ସର୍। ବର୍ତ୍ତମାନ ଆମେ 8 ନମ୍ବରକୁ ଦେଖିବା। ତ ପିଲାମାନେ, ଏଇ 8 ନମ୍ବରଟା ଟିକେ ଟ୍ରିକି କ୍ୱେଶ୍ଚନ୍ ଅଛି, ତେଣୁ କ୍ୱେଶ୍ଚନ୍ଟିକୁ ଟିକେ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କର। ତାହେଲେ ଏଠି ଦେଖ, କ୍ୱେଶ୍ଚନ୍ଟା ଦେଲା, ଦୁଇଟି ସଂଖ୍ୟା ମଧ୍ୟରୁ ପ୍ରଥମଟିର 3 ଗୁଣରୁ ଦ୍ୱିତୀୟଟିର 2 ଗୁଣ ବିୟୋଗ କଲେ ବିୟୋଗଫଳ 2 ହେବ ଏବଂ ଦ୍ୱିତୀୟଟିରେ 7 ଯୋଗ କଲେ ଯୋଗଫଳ ପ୍ରଥମଟିର 2 ଗୁଣ ହେବ, ତାହେଲେ ସଂଖ୍ୟା ଦ୍ୱୟ ସ୍ଥିର କର। ତ ଚାଲ ଏଟାକୁ ସମାଧାନ କରିବା। ଏଠି ଆମେ ନେବା, ମନେକର ପ୍ରଥମ ସଂଖ୍ୟାଟି ସମାନ x ଓ ଦ୍ୱିତୀୟ ସଂଖ୍ୟାଟି ସମାନ y। ଠିକ୍ ଅଛି। ତାହେଲେ ପ୍ରଶ୍ନାନୁସାରେ ତ ଏଇଠି ଦେଖ, ଆମର ପ୍ରଶ୍ନରେ ଦେଇଛି ପ୍ରଥମଟିର 3 ଗୁଣରୁ ଦ୍ୱିତୀୟଟିର 2 ଗୁଣ ବିୟୋଗ କଲେ ବିୟୋଗଫଳ 2 ହେବ। ତାହେଲେ ଏଠି ଆମେ ପ୍ରଥମ ସଂଖ୍ୟାଟି ନେଇଛେ x, ତାର 3 ଗୁଣ ମାନେ 3x, ଏବଂ ଦ୍ୱିତୀୟ ସଂଖ୍ୟା ନେଇଛେ ଆମେ y, ତାର 2 ଗୁଣ ମାନେ 2y। ତାହେଲେ ପ୍ରଥମ ସଂଖ୍ୟାର 3 ଗୁଣରୁ ଦ୍ୱିତୀୟ ସଂଖ୍ୟାର 2 ଗୁଣ ବିୟୋଗ କଲେ, ତାମାନେ 3x minus 2y କଲେ କେତେ ହେବା କଥା? 2, ହଁ କି ନାହିଁ? ବୁଝିଗଲା କି ନାହିଁ? ଏଇଠି ଦେଖ କ'ଣ ଦେଇଛି, ପ୍ରଥମଟିର 3 ଗୁଣରୁ, ପ୍ରଥମ ସଂଖ୍ୟା ଆମେ ନେଇଛେ x, ତାର 3 ଗୁଣ ମାନେ 3x ରୁ ଦ୍ୱିତୀୟ ସଂଖ୍ୟାଟିର 2 ଗୁଣ, ଦ୍ୱିତୀୟ ସଂଖ୍ୟା ଆମେ ନେଇଛେ y, ତାର 2 ଗୁଣ ମାନେ 2y କୁ ବିୟୋଗ କଲେ ବିୟୋଗ ଫଳ 2 ହେବ। ତାମାନେ 3x minus 2y is equal to 2 ହେବ। ଏଟାକୁ ଆମେ ନେଇଯିବା ଫାର୍ଷ୍ଟ ଇକ୍ୱେସନ୍। ଆଉ କ'ଣ ଦେଇଛି ଦେଖ, ପୁନଶ୍ଚ ଦ୍ୱିତୀୟଟିରେ 7 ଯୋଗ କଲେ ଯୋଗଫଳ ପ୍ରଥମଟିର 2 ଗୁଣ ହେବ। ତାହେଲେ ଦ୍ୱିତୀୟ ସଂଖ୍ୟା ଆମର କେଉଁଟା? ଏଇଟା y। ତାହେଲେ y plus 7 ଯଦି ଆମେ କରିବା, ତାହେଲେ ସେଇଟା କ'ଣ ହେବ? ପ୍ରଥମଟିର 2 ଗୁଣ। ତାହେଲେ ଆମର ପ୍ରଥମ ସଂଖ୍ୟା ଥିଲା x, xର 2 ଗୁଣ ମାନେ 2x। ବୁଝିହେଲା କି ନାହିଁ? ତାହେଲେ ଏଇଠି ଦେଖ କ'ଣ ଦେଇଛି ନା, ଦ୍ୱିତୀୟଟିରେ 7 ଯୋଗ କଲେ, ତାହେଲେ ଆମର ଦ୍ୱିତୀୟ ସଂଖ୍ୟା ଥିଲା y, yରେ ଯଦି ଆମେ 7 ଯୋଗ କରିବା, ତାହେଲେ ସେଇଟା କ'ଣ ହେବ? ପ୍ରଥମଟିର 2 ଗୁଣ। ତାହେଲେ yରେ ଯଦି ଆମେ ପ୍ଲସ୍ 7 କରିବା, ତାହେଲେ ସେଇଟା ହେଇଯିବ ପ୍ରଥମଟିର 2 ଗୁଣ। ପ୍ରଥମଟି ଥିଲା ଆମର x, ତାର 2 ଗୁଣ ମାନେ 2x। ବର୍ତ୍ତମାନ ଏଟାକୁ ଆମେ ସମାଧାନ କରିଦେବା। ତାହେଲେ ଏଠି ଯଦି ଆମେ କରିବା y minus 2x କରିବା, ତାହେଲେ ଏଇଟା ହେଇଯିବ ମାଇନସ୍ 7, ହଁ କି ନାହିଁ? This implies minus 2x plus y is equal to minus 7। ତାହେଲେ ଏଟାକୁ ଯଦି ଆମେ ପ୍ଲସ୍ 2x କରିଦେବା, ତାହେଲେ ଏଇଟା ହେଇଯିବ minus y is equal to 7। ଏଟାକୁ ଆମେ ନେଇଯିବା ସେକେଣ୍ଡ ଇକ୍ୱେସନ୍। ବର୍ତ୍ତମାନ ଏ ସମୀକରଣ 1ରୁ ସମୀକରଣ 2କୁ ଯଦି ଆମେ ବିୟୋଗ କରିବା, ତ ଦେଖ ଏଠି ମୁଁ କରୁଛି। ବର୍ତ୍ତମାନ ସମୀକରଣ 1ରୁ 2କୁ ବିୟୋଗ କଲେ, ତାହେଲେ ଏଠି ଆମର ସମୀକରଣ 1 ଅଛି 3x minus 2y is equal to 2 ଏବଂ ସମୀକରଣ 2 ଅଛି 2x minus y is equal to 7। ତାହେଲେ ଏଠି ପ୍ରଥମେ ଆମେ ଯଦି ଏକ୍ସକୁ ଅପସାରଣ କରିବା, ତାହେଲେ ଏକ୍ସର ସହଗ ଦ୍ୱୟକୁ ସମାନ କରିବାକୁ ପଡ଼ିବ। ତାହେଲେ ଦେଖ ଏଠି ମୁଁ କରୁଛି ସମୀକରଣ 1 ଇଣ୍ଟୁ ଯଦି ମୁଁ 2 ମଲ୍ଟିପ୍ଲାଏ କରିବି, ତାହେଲେ ଏଇଟା ହେଇଯିବ ଦେଖ 6x minus 4y is equal to 4। ସେହିପରି ସମୀକରଣ 2ରେ ଯଦି ମୁଁ 3 ମଲ୍ଟିପ୍ଲାଏ କରିବି, ତାହେଲେ ଏଇଟା ହେଇଯିବ 6x minus 3y is equal to 21। ତାହେଲେ ଏଇଟା ହେଇଯିବ ମାଇନସ୍, ଏ ମାଇନସ୍ଟା ହେଇଯିବ ପ୍ଲସ୍, ଏ ପ୍ଲସ୍ଟା ହେଇଯିବ ମାଇନସ୍। ଠିକ୍ ଅଛି। ତାହେଲେ ଏଠି ଦେଖ ପ୍ଲସ୍ 6x minus 6x, ଏଇଟା ଗଲା କ୍ୟାନସେଲ୍। ଏଠି ଦେଖ ଅଛି ମାଇନସ୍ 4y, ଏଇଟା ଅଛି ପ୍ଲସ୍ 3y, ତାହେଲେ ଏଇଟା ହେଇଯିବ minus y is equal to ଏଠି ଦେଖ ପ୍ଲସ୍ 4 ମାଇନସ୍ 21, ତ ଏଇଟା ହେଇଯିବ ମାଇନସ୍ 17। This implies y is equal to ହେଇଗଲା 17। ତାହେଲେ ଏଠି ଆମେ y ପାଇଲେ 17। ବର୍ତ୍ତମାନ y ର ମୂଲ୍ୟକୁ ସମୀକରଣ 1ରେ ପ୍ରୟୋଗ କରିବା। ବର୍ତ୍ତମାନ y ର ମାନକୁ ସମୀକରଣ 1ରେ ପ୍ରୟୋଗ କଲେ ତାହେଲେ ଆମ ସମୀକରଣ 1 ଅଛି 3x minus 2y is equal to 2, ହଁ କି ନାହିଁ? This implies 3x minus 2 into 17 is equal to 2. This implies 3x minus 34 is equal to 2. This implies 3x is equal to 2 plus 34. This implies 3x is equal to ହେଲା ଆମର 36, ହଁ କି ନାହିଁ? This implies x is equal to 36 by 3. This implies x is equal to ହେଲା ଆମର 12। ତାହେଲେ ଏଠି ଆମେ x ର ଭ୍ୟାଲୁ ପାଇଲେ 12। ବର୍ତ୍ତମାନ ଆମେ ଲେଖିପାରିବା, ଅତଏବ ନିର୍ଣ୍ଣେୟ ସଂଖ୍ୟାଦ୍ୱୟ x ଓ y ଯଥାକ୍ରମେ 12 ଓ 17। ଏଇଟା ଗଲା ଆନ୍ସର୍। ବର୍ତ୍ତମାନ ଆମେ 9 ନମ୍ବରକୁ ଦେଖିବା। ତାହେଲେ ଏଠି ଆମର 9 ନମ୍ବରରେ ଦେଇଛି, ଗୋଟିଏ ଭଗ୍ନାଂଶର ଲବ ଓ ହରରେ 2 ଯୋଗ କଲେ ତାହା 9/11 ହୁଏ, ମାତ୍ର ଲବ ଓ ହରରେ 3 ଯୋଗ କଲେ ତାହା 5/6 ହୁଏ, ତେବେ ଭଗ୍ନାଂଶଟି କେତେ? ତ ଚାଲ ଏହାର ସମାଧାନ କରିବା। ତାହେଲେ ଏଠି ଆମେ ନେବା, ମନେକର ଭଗ୍ନାଂଶଟି ସମାନ x Bai y, ଠିକ୍ ଅଛି। ତାହେଲେ ପ୍ରଶ୍ନାନୁସାରେ x plus 2 by y plus 2 is equal to 9/11, ହଁ କି ନାହିଁ? ଲବ ଓ ହରରେ 2 ଯୋଗ କଲେ ତାହା 9/11 ହୁଏ। ତାହେଲେ x plus 2 by y plus 2 is equal to 9/11। This implies, ବର୍ତ୍ତମାନ ଏଟାକୁ ସମାଧାନ କରିଦେବା। ତାହେଲେ ଏଇଟା ହେଇଯିବ ଦେଖ 11 into x plus 2 is equal to 9 into y plus 2, ହଁ କି ନାହିଁ? ଏଟାକୁ ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେଲେ, this implies 11x plus 22 is equal to 9y plus 18. This implies 11x minus 9y is equal to 18 minus 22, ହଁ କି ନାହିଁ? This implies 11x minus 9y is equal to minus 4. ଏଟାକୁ ଆମେ ନେଇଯିବା ଫାର୍ଷ୍ଟ ଇକ୍ୱେସନ୍।
ପୁନଶ୍ଚ ଆଉ କ'ଣ ଦେଇଛି ଦେଖ, ଲବ ହରରେ 3 ଯୋଗ କଲେ ତାହା 5/6 ହୁଏ। ତାମାନେ x plus 3 by y plus 3 is equal to 5/6, ହଁ କି ନାହିଁ? This implies 6 into x plus 3 is equal to 5 into y plus 3. This implies 6x plus 18 is equal to 5y plus 15. This implies 6x minus 5y is equal to 15 minus 18, ହଁ କି ନାହିଁ? This implies 6x minus 5y is equal to minus 3. ଏଟାକୁ ଆମେ ନେଇଯିବା ସେକେଣ୍ଡ ଇକ୍ୱେସନ୍। ବର୍ତ୍ତମାନ ଏ ଇକ୍ୱେସନ୍ 1 ଓ ଇକ୍ୱେସନ୍ 2କୁ ଯଦି ଆମେ ବିୟୋଗ କରିବା, ତାହେଲେ ଦେଖ ଏଠି କ'ଣ ହେଉଛି। ବର୍ତ୍ତମାନ ସମୀକରଣ 1ରୁ 2କୁ ବିୟୋଗ କଲେ, ତାହେଲେ ଏଠି ଆମର ଫାର୍ଷ୍ଟ ଇକ୍ୱେସନ୍ ଅଛି 11x minus 9y is equal to minus 4 ଏବଂ ସେକେଣ୍ଡ ଇକ୍ୱେସନ୍ ଅଛି 6x minus 5y is equal to minus 3। ତାହେଲେ ଏଠି ଯଦି ଆମେ ଏକ୍ସକୁ ଅପସାରଣ କରିବା, ତାହେଲେ ଏକ୍ସର ସହଗ ଦ୍ୱୟକୁ ପ୍ରଥମେ ଆମେ ସମାନ କରିବା। ତାହେଲେ ଏଠି ଆମେ କରିବା ସମୀକରଣ 1 into 6 is equal to 66x minus 54y is equal to minus 24, ହଁ କି ନାହିଁ? ସେହିପରି ସମୀକରଣ 2 ଇଣ୍ଟୁ ଯଦି ଆମେ 11 କରିବା, ତାହେଲେ ଏଇଟା ହେଇଯିବ 66x minus 55y is equal to minus 33, ହଁ କି ନାହିଁ? ତାହେଲେ ଏଇଟା ହେଇଯିବ ମାଇନସ୍, ଏଇଟା ହେଇଯିବ ପ୍ଲସ୍, ଏଇଟା ହେଇଯିବ ପ୍ଲସ୍। ତାହେଲେ ଏଇଟା ଦେଖ ପ୍ଲସ୍, ଏଇଟା ହେଉଛି ମାଇନସ୍, ତ ଏଇଟା ହେଇଗଲା କ୍ୟାନସେଲ୍, ହଁ କି ନାହିଁ? This implies ଏଇଠି ଦେଖ ମାଇନସ୍ 54y, ଏଇଟା ହେଉଛି ପ୍ଲସ୍ 55y, ତ ଏଇଟା ହେଇଯିବ y is equal to plus 33ରୁ minus 24 ଗଲେ 9, ହଁ କି ନାହିଁ? ତାହେଲେ ଏଠି ଆମର ୱାଇର ଭ୍ୟାଲୁ ଆସିଲା 9। ବର୍ତ୍ତମାନ ୱାଇର ମାନକୁ ସମୀକରଣ 1ରେ ପ୍ରୟୋଗ କଲେ, ତାହେଲେ ଆମର ସମୀକରଣ 1 ଥିଲା 11x minus 9y is equal to minus 4. This implies 11x minus 9 into 9 is equal to minus 4. This implies 11x minus 81 is equal to minus 4. This implies 11x is equal to minus 4 plus 81. This implies 11x is equal to 77, ହଁ କି ନାହିଁ? This implies x is equal to 77 by 11. This implies x is equal to ହେଲା ଆମର 7। ତାହେଲେ ବର୍ତ୍ତମାନ ଆମେ ଲେଖିପାରିବା, ଅତଏବ ନିର୍ଣ୍ଣେୟ ଭଗ୍ନାଂଶଟି x by y is equal to 7 by 9। ଏଇଟା ହେଲା ଆମର ଆନ୍ସର୍।